ମରଣଯନ୍ତା ପାଲଟିଛି ମୁଖ୍ୟ ରାସ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାଟିକୁ ଠିକାଦାର ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ଦେଇଛନ୍ତି। କହିବାକୁ ଗଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜିଲ୍ଲାର 5ଟି ବ୍ଲକର ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଏହାର ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲ, ରାସ୍ତା ଉପରେ ବାଲି, ଚିପ୍ସ, ମେଣ୍ଟାଲ ରଖିବା ଦ୍ୱାରା ରୋଗୀଙ୍କୁ ଅଟୋ, ବାଇକ୍, ବୋଲେରୋ ଅଥବା ଆମ୍ବୁଲାନ୍ସରେ ଆଣିଲା ବେଳକୁ ନାହିଁ ନଥିବାର ଅସୁବିଧା ହେଉଛି। ତା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦ୍ୱାରରେ କୌଣସି ଫଳକ ଲେଖାଯାଏ ନାହିଁ। ଲୋକେ କିପରି ଜାଣିବେ ଯେ ଏହା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? ସେପଟେ ରାଜନେତାମାନେ ରକ୍ତଭଣ୍ଡାର ସ୍ୱାସ୍ଥ୍ୟ କେନ୍ଦ୍ରରେ ରାସ୍ତା ନିର୍ମାଣ କରିଦେବୁ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ଏ ବିଷୟରେ ବିଧାନସଭାରେ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି ଏବଂ ମୁଁ ସବୁବେଳେ ରକ୍ତଭଣ୍ଡାର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ନିମନ୍ତେ ପ୍ରୟାସ କରୁଛି ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସେପଟେ ଉକ୍ତ ରାସ୍ତାଟି ପିଡବ୍ଲ୍ୟୁଡି ତିଆରି କରିବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଡକ୍ଟର ସେଠୀ ଫୋନ୍ ମାଧ୍ୟମରେ କହିଥିଲେ। ସେ ବିଷୟରେ ପିଡବ୍ଲ୍ୟୁଡି ଏସ୍ଡିଓ ଗୌରାଙ୍ଗ ପ୍ରସାଦ ମାଝୀଙ୍କୁ ଫୋନ୍ କରିବାରୁ ସେ ଆସନ୍ତାକାଲିଠୁ ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାଟି କେବେ ତିଆରି ହେବ। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.